ଆଜି ଆପଣଙ୍କ ସହିତ ସେୟାର କରୁଛି ଚିକେନର ଗୋଟେ ନୂଆ ରେସିପି, ଚିକେନ୍ ମସଲାଦାର ରେସିପି। ଆଉ ଚିକେନ୍ ମସଲାଦାର ରେସିପି ତିଆରି କରିବା ଆମେ ପୁରା ମସଲାରେ ହିଁ ଆଉ ପୁରା ଗାଁ ଶୈଳୀରେ। ଆପଣମାନେ ଥରେ ଏହିପରି ତିଆରି କରନ୍ତୁ, ଭାତ, ରୁଟି, ପରଟା ସହିତ ଖାଆନ୍ତୁ, କେତେବେଳେ ସରିଯିବ ଜାଣିପାରିବେନି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଚିକେନ୍ ମସଲାଦାର ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଚିକେନ୍ ନେଇଛି ହାଫ୍ କେଜି। ତ ଚିକେନକୁ ପୂର୍ବରୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏବେ ଟିକେ ଏଇଠି ହଳଦୀ ଦେବା ହାଫ୍ ସ୍ପୁନ୍। ତାପରେ ଫାଳେ ଲେମ୍ବୁ ଦେବା। ଲେମ୍ବୁ ଦେଲେ ଯେଉଁ ମାଂସର ସ୍ମେଲ୍ ଟିକେ ହେବନି ଆଉ ମାଂସ ଟିକେ ଟାଣୁଆ ରହିବ। ତ ଏଇଠି ହଳଦୀ ଆଉ ଲେମ୍ବୁ ଦେଇ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇଠି ଆପଣମାନେ ଲୁଣ ଦେଲେ, ଲୁଣରୁ ଦେଲେ ମାଂସରୁ ଟିକେ ପାଣି ବାହାରିବ, ତ ମୁଁ ଏଇଠି ଲୁଣ ଦେଇନି। ତ ଏବେ ମସଲା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ନେଇଛି ଜିରା ହାଫ୍ ସ୍ପୁନ୍ ଆଉ ଗୋଟା ଧନିଆ ନେଇଛି ଗୋଟେ ଚାମଚ ଆଉ 2ଟା ବଡ଼ ପିଆଜ ଆଉ ନେଇଛି ଫାଳେ ଏଇଠି ଅଦା ଆଉ ରସୁଣ ବଡ଼ କଲା ଗୋଟେ ନେଇଛି। ଆଉ ଏଇଠି ଲଙ୍କା ଆପଣଙ୍କ ଅନୁସାରେ ନେବେ। ତ ଗୋଟେ ଶୁଖିଲା ଲଙ୍କା ନେଇଛି, ବହୁତ କଡ଼ା। ତ ଆପଣମାନେ ଏଇଠି ଲଙ୍କାର ପରିମାଣ ଆପଣଙ୍କ ଅନୁସାରେ ୟୁଜ୍ କରିବେ। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁ ମସଲାକୁ ଦେବା। ତାପରେ ଏଇଠି ପାଣି ଦେବା। ପାଣି ଦେଇସାରିଲା ପରେ ଏବେ ଗୋଟେ ଚିକଣା ପେଷ୍ଟ ରେଡ଼ି କରିବା। ତ ଦେଖନ୍ତୁ, ଗୋଟେ ଚିକଣା ପେଷ୍ଟ ରେଡ଼ି କରିଦେଇଛି। ତାପରେ ଏବେ କଢ଼େଇ ବସାଇବା। କଢ଼େଇରେ ଏଇଠି ତେଲ ଆମେ 4ରୁ 5 ଚାମଚ ଦେବା, ଯେହେତୁ ଏଇଠି ମସଲା ଟିକେ ଅଧିକା ପଡ଼ିବ। ଆଉ ଆଳୁ ଏଇଠି ନେଇଛି 5ଟା ମିଡ଼ିୟମ୍ ସାଇଜ୍ର, ତାକୁ ମଝିରୁ ଫାଳ କରିଦେଇଛି। ଆଉ ମାଂସ ତରକାରୀ ଯଦି ଆଳୁ ଚୋପା ଥିବ ଆଉ ତରକାରୀ ରୋଷେଇ କରିବା, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆଳୁକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ତେଲ ପୁରା ଗରମ ଭଲ ଭାବରେ ହେଇଯାଇଛି। ତ ଏବେ ଆଳୁକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ପୁରା ଫ୍ରାଏ ହେଇଯାଇଛି। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆପଣମାନେ ଏଇଠି ଲାଇଟ୍ ଗୋଲ୍ଡେନ୍ କଲର୍ ବି ରଖିପାରିବେ ଆଳୁକୁ। ତ ଏଇଠି ପୁରା ଟିକେ ମୁଁ ଡାର୍କ କରିଦେଇଛି। ତ ଏବେ ସବୁ ଆଳୁକୁ କାଢ଼ି ଦେଇଛି। ସେଇ କଢ଼େଇରେ ଆଉ ଏବେ ତେଲ ୟୁଜ୍ କରିବାନି। ସେଇ ତେଲରେ ଏବେ ନେବା ଡ୍ରାଏ ମସଲା। ଏଇ ତ ଏଇଠି ଦେଖନ୍ତୁ, ନେଇଛି 3ରୁ 4ଟା ନେଇଛି ଲବଙ୍ଗ, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ଆଉ ତେଜପତ୍ର 2ଟା, ଏତିକି ସବୁ ନେବା। ଆଉ ଏଇଠି ସାଙ୍ଗେ ସାଙ୍ଗେ ଦେବା ଏଇଠି ଗୋଟେ ଚାମଚ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟ, ମସଲା ପେଷ୍ଟକୁ ଦେବା। ଦେଇ ସାରିଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେଇଥିବା। ତାପରେ ଦେବା। ଦେଇ ସାରିଲା ପରେ ଏବେ ମସଲାକୁ ଭଲ ଭାବରେ କଷିଦେବା। ତ ଦେଖନ୍ତୁ, ତେଲ ଯେହେତୁ ଅଧିକ ଟିକେ ଗରମ ଥିବାରୁ ଏଇଠି ଧୂଆଁ ଉଠିଛି। ତ ଏଇଠି ତେଲକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତଥାପି ଏଇ ମସଲା ତରକାରୀ ବହୁତ ବଢ଼ିଆ ଲାଗିବ। ତ ଏବେ ମସଲାକୁ ଭଲ ଭାବରେ କଷିଲା ପରେ କିଛି ସମୟ, ତାପରେ ଏଇଠି ଗୋଟେ ଟମାଟୋ ନେବା ବଡ଼ ସାଇଜ୍ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାର ପେଷ୍ଟ ଦେବା ଆଉ ଟିକେ ପାଣି ଦେଇଦେବା। ତ ଏଇଠି ଏବେ ଦେଇସାରିଲା ପରେ ହଳଦୀ ଦେବା ହାଫ୍ ସ୍ପୁନ୍, ଲୁଣ ଦେବା ସ୍ୱାଦ ଅନୁସାରେ। ତ ମୁଁ ଏଇଠି ଲୁଣ ବି ଗୋଟେ ଚାମଚ ନେଇଛି। ତାପରେ ଏବେ ମସଲାକୁ ଭଲ ଭାବରେ କଷିବା। ମସଲାକୁ ଏବେ ଆମେ 3ରୁ 4 ମିନିଟ୍ ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ କଷିବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତାର ଟେଷ୍ଟ ସେତେ ଭଲ ଆସିବ। ଆଉ ଦେଖନ୍ତୁ, ଏଇଠି ମୁଁ ଯେହେତୁ ପ୍ରଥମରୁ ଆପଣମାନଙ୍କୁ କହିଛି ନା ଆଜି ଚିକେନ୍ ଆଳୁ ମସଲାଦାର ତିଆରି କରିବା, ତ ଏବେ ଟିକେ କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ରେ କଭର୍ ଖୋଲିବା। ଦେଖନ୍ତୁ, ମସଲା ଟିକେ କଷା ହେଇଯାଇଛି। ଯେହେତୁ ଆପଣଙ୍କୁ କହିଛି ନା ଚିକେନ୍ ମସଲାଦାର ଏଠି ତିଆରି କରିବା, ତ ତେଲ ଆଉ ମସଲାର ଟିକେ ପରିମାଣ ଅଧିକା ଦେବା, ତ ଚିକେନ୍ ତରକାରୀ ଟିକେ ଟେଷ୍ଟ ଲାଗିବ। ରୁଟି, ପରଟା, ନାନ୍, ପୁରୀ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଭାତ ସହିତ ବି ଖାଇପାରିବା। ତ ଦେଖନ୍ତୁ, ଏଇଠି ମସଲା ଟିକେ କଷା ହେଇଯାଇଛି। ତ ଏବେ ଏଇ ଗୋଳେଇକି ରଖିଥିବା ମାଂସରୁ ଟିକେ ଯେଉଁ ତା'ର ପାଣି ବାହାରିଛି, ସେ ପାଣିକୁ କାଢ଼ିଦେବା। ତାପରେ ଆମେ ଚିକେନକୁ ଦେବା। ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଏଇଠି ପାଣି ଏବେ ୟୁଜ୍ କରିନି। ତ ଆମେ ଡାଇରେକ୍ଟ ଏଇଠି ଚିକେନକୁ ଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ସ୍ଲୋ ତ ରଖିବା। ତାପରେ ଏଇଠି ଦେବା ଆମେ ଏବେ ଚିକେନ୍ ମସଲା ଗୁଣ୍ଡ ଗୋଟେ ଚାମଚ। ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଗୁଣ୍ଡ ଦେଲା ପରେ ସାଙ୍ଗେ ସାଙ୍ଗେ କଢ଼େଇରେ ଲାଗିଯାଇଛି। ତ ଏଇଠି ଦେଖନ୍ତୁ, ଟିକେ ପାଣି ଦେବା, ହାଫ୍ ଗିନାରୁ କମ୍ ଟିକେ ପାଣି ଦେଇ ସାରିଲା ପରେ ତଥାପି ମସଲା ଟିକେ ଲାଗିବାର ଜଣାପଡ଼ୁଛି। ତ ଏଇଠି ଆପଣମାନେ ଆଉ ଟିକେ ବି ପାଣି ୟୁଜ୍ କରିପାରିବେ।
ଏଇଠି ଟୋଟାଲି ମୁଁ ଆଉ ପାଣି ୟୁଜ୍ କରିବିନି, କଭର୍ କରିଦେବି 2ରୁ 3 ମିନିଟ୍ ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ଲୋ କରିବି। 2ରୁ 3 ମିନିଟ୍ ହେଲା ପରେ ଦେଖନ୍ତୁ, ଟିକେ ପାଣି ଛାଡ଼ିଛି ମାଂସରୁ। ତ ଏବେ ମାଂସକୁ ଆଉ ଥରେ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ଏଇଠି ଦେଖନ୍ତୁ, ମୁଁ 2ରୁ 3 ଥର ଏହିପରି ମସଲାକୁ କଭର୍ କରିବା ଆଉ କଷିବା। ଚିକେନ୍ ଆଉ ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତା'ର ଟେଷ୍ଟ ସେତେ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଗ୍ୟାସ୍ ଫ୍ଲେମ୍କୁ ତ ପୁରା ଲୋ ଟୁ ମିଡ଼ିୟମ୍ ରଖିଛି। ଆଉ ମସଲା ଆଉ ଚିକେନ୍କୁ ଏହିପରି ଆମେ 2 ମିନିଟ୍ ଟୁ 3 ମିନିଟ୍ ପୁରା କଷିବା। ତ ସେ ଭିତରେ ଟିକେ କଢ଼େଇରେ ଲାଗିବ ମସଲା। ଏଇଠି ମସଲା କଷା ହେଇଯାଇଛି ଆଉ ଚିକେନ୍ କଷା ତ ହେଇନି। ତ କ'ଣ କରିବା, ଏବେ ଆଳୁକୁ ଦେବା। ତ ଟିକେ ମସଲା କଷା ହେଲା ପରେ ଏଇଠି ଆଳୁକୁ ଦେବା। ଆଳୁ ଏଇଠି ଦର ସିଝା ବି ଆମର ହେଇନି, ଟିକେ ସିଝିଛି। ତ ଏଇଠି 75% ଆଳୁ ସିଝିଛି। ତ ଏବେ ଦେଲେ ଏଇଠି ମାଂସ ଆଳୁ ପୁରା ଭଲ ଭାବରେ ସିଝିଯିବ ଆଉ ମାଂସ ଆଳୁ କଷା ବି ରେଡ଼ି ହେଇଯିବ, ମସଲା କଷା ବି ଏଇଠି ରେଡ଼ି ହେଇଯିବ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। କରିସାରିଲା ପରେ ଆଉ ଥରେ ଲୋ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ କିପରି ଦେଖାଯାଉଛି ତା'ର ଲୁକ୍। ଟିକେ ଲାଗିଯାଇଛି, ଏହିପରି ରହିବା ଦରକାର। ଟିକେ ଟିକେ ଚିକେନ୍ ଲାଗିବ, ଟିକେ ପୋଡ଼ିଯିବ, କିଛି ଟେନସନ୍ ନେବାର ନାହିଁ। ଆମେ କଣ୍ଟିନ୍ୟୁଅସଲି ଆଳୁ ଆଉ ଚିକେନ୍କୁ ପୁରା ଭଲ ଭାବରେ ଏହିପରି ମିକ୍ସ କରୁଥିବା। ତ ଏଇଠି ଦେଖନ୍ତୁ, ମିକ୍ସ କରିଲା ଭିତରେ ଆମର କଢ଼େଇରୁ ମସଲା ସବୁ ବି ଯେଉଁ ଲାଗିଯାଇଥିବ, ସେସବୁ ବି ଛାଡ଼ିଯିବ। ତ ଟିକେ ଟିକେ ଦେଖନ୍ତୁ ସାଇଡ଼୍ରେ ଲାଗିଛି। ତ ଏବେ ଆମେ ଗ୍ରେଭି ପାଇଁ ଟିକେ ପାଣି ଦେବା। ଏଇଠି ଦେଖନ୍ତୁ, ଟିକେ କଷା ହେଇଯାଇଛି ଆଳୁ ଆଉ ଚିକେନ୍ କଷା। ତ ଏବେ ଆମେ ଗରମ ପାଣି ୟୁଜ୍ କରିବା। ଏଇଠି ନେଇଛି ଗରମ ପାଣି ହାଫ୍ ଗ୍ଲାସ୍। ଦେଇ ସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଆଉ ଚିକେନ୍କୁ, ଆଳୁକୁ ସବୁକୁ ଏକା ସହିତ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏକାବେଳେ ଗରମ ପାଣି ଆପଣମାନେ ୟୁଜ୍ କରିବେନି। ଏଇଠି ହାଫ୍ ଗ୍ଲାସ୍ ଦେଲା ପରେ ତାପରେ ଆମେ ମସଲା ଆଉ ଚିକେନ୍ ଆଳୁ ସବୁକୁ ପୁରା ଆମେ କଷିବା କିଛି ସମୟ। ଦେଖନ୍ତୁ, ତ ଏବେ ଆଉ ଥରେ ଆମେ ଗରମ ପାଣି ୟୁଜ୍ କରିବା। ଏଇଠି ଆଉ ହାଫ୍ ଗ୍ଲାସ୍ ପାଣି, ଗରମ ପାଣି ୟୁଜ୍ କରିବା। ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଚିକେନ୍ କଷା ପର୍ଯ୍ୟନ୍ତ ଆମର ରେଡ଼ି ହେଇନି। ତ ଏଇଠି ଦେଖନ୍ତୁ, ଗରମ ପାଣି ଦେଇସାରିଲା ପରେ ଆଉ ଥରେ 2ରୁ 3 ମିନିଟ୍ ଆମେ ଏପଟ ସେପଟ ଏହିପରି ମିକ୍ସ କରୁଥିବା, ନହେଲେ ଲାଗିଯିବ, ଯେହେତୁ ମସଲା ଟିକେ ଅଧିକା ରହିଛି। ଏଇଠି ଚିକେନକୁ ଆମେ ବାରମ୍ବାର ଏପଟ ସେପଟ କରି ମିକ୍ସ କରୁଥିବା। ତ ଦେଖନ୍ତୁ, ଏଇଠି ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ତ ଏବେ କ'ଣ କରିବା ନା କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ, ପୁରା ଚିକେନ୍ କଷା ହେବା ପାଇଁ। ତ ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଦେଖନ୍ତୁ କିପରି ଦେଖାଯାଉଛି ଚିକେନର ଲୁକ୍। ତ ଏଇଠି ଏବେ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଚିକେନ୍ କଷା ଆମର ରେଡ଼ି ହେଇ ଆସିଛି। ତାପରେ ଏବେ ଆମେ ଚିକେନକୁ ବାରମ୍ବାର ଆଉ ଥରେ 3ରୁ 4 ମିନିଟ୍ ଏହିପରି ଏପଟ ସେପଟ ଏପଟ ସେପଟ କରି ଭଲ ଭାବରେ ମିକ୍ସ କରିବା। ଏଇଠି ଆମେ ଯେତେ ଭଲ ଭାବରେ ଚିକେନ୍ ଆଉ ମସଲାକୁ କଷିବା, ସେତେ ଭଲ ଆମର ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇଠି ଆଳୁ ବି ପୁରା ପରଫେକ୍ଟ ଭାବରେ ସିଝାଇଛି, ଚିକେନ୍ ବି ସିଝି ଆସିଛି। ତ ଆପଣମାନେ ଏପରି ବି ଏତିକି କଷା କରି ବି ଆପଣମାନେ ଖାଇପାରିବେ। ତ ଏଇଠି ଏବେ କ'ଣ କରିବା ନା ଟିକେ ଆମେ ଗରମ ମସଲା ଦେବା। ଯେତେବେଳେ ଚିକେନ୍ ତରକାରୀ ରେଡ଼ି ହେଇ ଆସିବ, କଷା ରେଡ଼ି ହେଇ ଆସିବ, ସେଇ ସମୟରେ ହାଫ୍ ସ୍ପୁନ୍ ଏଇଠି ଗରମ ମସଲା ଦେବା। ତାପରେ ମସଲା ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ରେଡ଼ି ହେଇଯାଇଛି ଆମର ଚିକେନ୍ କଷା, ଚିକେନ୍ ମସଲାଦାର। ତ ଆମେ ଟିକେ ଝୁକଝୁକିଆ ରଖିବା। ତ ତା ପାଇଁ ଆମେ ଏବେ କ'ଣ କରିବା ନା ପାଣି ୟୁଜ୍ କରିବା। ତ ପାଣି ଦେବା ପୂର୍ବରୁ ଆମେ ଏଇଠି କିଛି ଧନିଆ ପତ୍ର ଦେବା। ଧନିଆ ପତ୍ରକୁ ବି ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଏବେ ଆମେ ପାଣି ଦେବା। ତ ଅଲରେଡ଼ି ଆମେ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛୁ ମାଂସରେ, ତାପରେ କଷା ବି ହେଇଯାଇଛି। ଦେଇ ସାରିଲା ପରେ ତାପରେ ଏବେ ଆମେ ଟିକେ ଟିକେ ଝୁକଝୁକିଆ ରଖିବା। ଆପଣମାନେ ଏଇଠି ଝୁକଝୁକିଆ ନ ରଖିପାରନ୍ତି। ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ଦେଲା ପରେ ଆପଣମାନେ ଖାଇପାରିବେ ରୁଟି, ପରଟା, ନାନ୍, ପୁରୀ ସହିତ, ଭାତ ସହିତ। ତ ଏଇଠି ଦେଖନ୍ତୁ, ଆଉ ହାଫ୍ ଗ୍ଲାସ୍ ପାଣି ଦେବା। ପାଣି ଦେଇସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଯଦି ଏଇଠି ଲୁଣ ଦରକାର ପଡ଼ିବ, ତ ତାହେଲେ ଆଉ ଟିକେ ଲୁଣ ବି ୟୁଜ୍ କରିବା। ତ ଏଇଠି ଲୁଣ ଟିକେ ଦରକାର ପଡ଼ିବ, ଯେହେତୁ ପାଣି ଦିଆହେଇଛି। ତ ଏବେ କ'ଣ କରିବା ନା ଲୁଣ ଦେଇସାରିଲା ପରେ ଆଉ ଥରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍ ମୁଁ ଏବେ ପୁରା ହାଇ କରିଦେଇଛି ଆଉ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଇଠି ଆପଣମାନେ କଭର୍ ବି କରିପାରିବେ। ତ ଏଇଠି ମୁଁ କଭର୍ କରିଦେଉଛି 2 ମିନିଟ୍ ପାଇଁ ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଥଣ୍ଡା ବି ହେଇଯିବ। ତ ଏଇଠି ଦେଖନ୍ତୁ, ଥଣ୍ଡା ବି ହେଇଯାଇଛି ଆଉ ଚିକେନ୍ ଆଳୁ ମସଲାଦାର ରେଡ଼ି ହେଇଯାଇଛି।
ଏହିପରି ଆପଣମାନେ ଥରେ ତିଆରି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you. Jay Jagannath.